ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ ପରେ ଦିଲ୍ଲୀ ସରକାର ସପ୍ତାହରେ 2 ଦିନ ପାଇଁ ୱାର୍କ ଫ୍ରମ୍ ହୋମ୍ ଦେବା ନେଇ ଘୋଷଣା କରିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପ୍ରଚଳିତ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ଆହ୍ୱାନ ଦେଇଛନ୍ତି। ଫଳସ୍ୱରୂପ ମେରା ଭାରତ ମେରା ଯୋଗଦାନ ଅଭିଯାନ ଦିଲ୍ଲୀ ମଧ୍ୟରେ ଆରମ୍ଭ କରାଯାଉଛି। ସେ ଆହୁରି କହିଛନ୍ତି ଯେ ପେଟ୍ରୋଲ ଏବଂ ଡିଜେଲ ବ୍ୟବହାର ସମ୍ପର୍କରେ ଦୁଇଟି ସ୍ତରରେ ପ୍ରସ୍ତୁତି କରାଯାଇଛି। ସରକାରୀ କ୍ଷେତ୍ରରେ ପ୍ରତି ସପ୍ତାହରେ 2 ଦିନିଆ ୱାର୍କ ଫ୍ରମ୍ ହୋମ୍ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ, ଯେତେବେଳେ ଘରୋଇ କ୍ଷେତ୍ର ପାଇଁ ଏକ ପରାମର୍ଶଦାତା ମଧ୍ୟ ଜାରି କରାଯିବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆହୁରି ସୂଚନା ଦେଇଛନ୍ତି, ସରକାରୀ ଯାନବାହନ ସଂଖ୍ୟା ହ୍ରାସ କରାଯାଇଛି। ପୂର୍ବରୁ ଅଧିକାରୀମାନଙ୍କୁ ପ୍ରତି ମାସରେ 200 ଲିଟର ପେଟ୍ରୋଲ ଆବଣ୍ଟିତ କରାଯାଉଥିଲା। ଏହି କୋଟା ଏବେ 20% ହ୍ରାସ କରାଯାଇଛି। ସେ ଏହା ମଧ୍ୟ ଘୋଷଣା କରିଛନ୍ତି, ପ୍ରତ୍ୟେକ ସୋମବାରକୁ ମେଟ୍ରୋ ସୋମବାର ଭାବରେ ପାଳନ କରାଯିବ, ଯେଉଁଦିନ ମନ୍ତ୍ରୀ ଏବଂ ସମସ୍ତ ଅଧିକାରୀମାନେ କେବଳ ମେଟ୍ରୋ ଦ୍ୱାରା ହିଁ ଯାତାୟାତ କରିବେ। ସକାଳ ଏବଂ ସନ୍ଧ୍ୟା ସମୟରେ ଦିଲ୍ଲୀର ରାସ୍ତାରେ ପ୍ରବଳ ଟ୍ରାଫିକ୍ ସମସ୍ୟା ଦେଖାଯାଏ, ଯାହାଫଳରେ ଟ୍ରାଫିକ୍ ଜାମ୍ ହୋଇଥାଏ। ଏହି ସମସ୍ୟାର ସମାଧାନ ପାଇଁ କାର୍ଯ୍ୟାଳୟ ସମୟକୁ ପରିବର୍ତ୍ତନ କରାଯାଇଛି। ଦିଲ୍ଲୀ ସରକାରଙ୍କ ପାଇଁ ସରକାରୀ କାର୍ଯ୍ୟ ସମୟ ସକାଳ 10:30ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ରହିବ। ଏହି ସମୟରେ ଏନ୍ସିଟି କାର୍ଯ୍ୟାଳୟଗୁଡ଼ିକ ସକାଳ 8:30ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହିବ। ମୁଖ୍ୟମନ୍ତ୍ରୀ ସପ୍ତାହରେ ଥରେ ନୋ ଭେହିକଲ ଡେ ପାଳନ କରିବାକୁ ଦିଲ୍ଲୀବାସୀଙ୍କୁ ନିବେଦନ କରିଛନ୍ତି। ଦିଲ୍ଲୀ ସରକାର ଆଗାମୀ 6 ମାସ ପାଇଁ କୌଣସି ନୂତନ ଯାନ କିଣିବା ପାଇଁ ନିଷ୍ପତ୍ତି ଦେଇନାହାନ୍ତି। ଏହା ବ୍ୟତୀତ ସରକାର ପରିବହନ ଭତ୍ତା 10% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ସାମଗ୍ରୀ ପରିବହନ ପାଇଁ ଟ୍ରକ୍ ପରିବର୍ତ୍ତେ ଟ୍ରେନ୍ ବ୍ୟବହାର କରିବାକୁ ବ୍ୟବସାୟୀଙ୍କୁ ମଧ୍ୟ ନିବେଦନ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।